ଆମେମାନେ କେବେ ବି ତାରିଣୀର ସତ କାହାକୁ ବି ଜାଣିବାକୁ ଦବୁନି। ହେଲେ ମା, ତୁ ବି ତୋ କଥା ଭାବିବା ଦରକାର। ଚାଲ ବୀର।
ବୀର, ମୁଁ ଜାଣେ ମୁଁ ବାରମ୍ବାର ଭୁଲ କରୁଛି ବୋଲି ଏ ଘରେ ସମସ୍ତେ ମୋ ଉପରେ ରାଗୁଛନ୍ତି। ହେଲେ ବୀର, ମୁଁ ସତ କହୁଛି, ମୁଁ ମୋ ନିଜକୁ ବଦଳାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତମେମାନେ ଯଦି ସବୁବେଳେ ମୋତେ ଏମିତି ଘୃଣା କରିବ, ମୋ ଉପରେ ରାଗିବ, ତାହେଲେ ମୁଁ କେମିତି ବଦଳିବି ଯେ?
ତମ ଉପରେ କିଏ ରାଗୁନାହାନ୍ତି କି ଘୃଣା ବି କରୁନାହାନ୍ତି, ବାସ୍ ତମେ ହିଁ ସମସ୍ତଙ୍କୁ ଭୁଲ ବୁଝୁଛ। ଆଉ ତାରା ତାରିଣୀ ଘରର ସବୁକିଛି, ଆଉ ତମେ ଯଦି ସେମାନଙ୍କ ସହ ନ ମିଶିବ ତାହେଲେ କେମିତି ହେବ କହିଲ?
ନାଇଁ ବୀର, ମୁଁ ସତ କହୁଛି, ମୁଁ ତାରା ଦିଦି ଆଉ ତାରିଣୀକୁ ମୋ ନିଜ ପରିବାର ଭଳି ହିଁ ଦେଖେ, ସେଇଥିପାଇଁ ତ ବେଳେବେଳେ ଏମିତି କହିଦିଏ। ହେଲେ ବୀର, ମୁଁ ଗୋଟେ କଥା ବୁଝିପାରୁନି, ତାରା ଦିଦି ସବୁବେଳେ ଏମିତି ଡରୁଛନ୍ତି କାହିଁକି? କାହିଁକି ତାରିଣୀକୁ ସବୁବେଳେ ସମସ୍ତଙ୍କଠୁ ଦୂରେଇ ରଖୁଛନ୍ତି?
ସେ ବହୁତ ବଡ଼ କଥା, ଆଉ ତମେ ସେ ବିଷୟରେ କେବେ ଜାଣିବା ପାଇଁ ଚେଷ୍ଟା ବି କରନି।
କାହିଁକି କରିବିନି? ମୁଁ ବି ଏ ପରିବାରର ଜଣେ ସଦସ୍ୟ, ଆଉ ତାଙ୍କ ବିଷୟରେ ଜାଣିବାର ମୋର ଅଧିକାର ବି ଅଛି। ହେଲେ ମା ତ କହୁଥିଲେ ତାରିଣୀର ପରିବାର କୁଆଡ଼େ ବହୁତ ବଡ଼ ଖାନଦାନ, ତାହେଲେ ତାକୁ ତା ପରିବାର ସହିତ ମିଶାଇ ଦେଲେ ତ ବହୁତ ଭଲ ହୁଅନ୍ତା, ଆଉ ତାରା ଦିଦି ବି ପୁଣି ଥରେ ତରୁଣ ଭାଇ ପାଖକୁ ଫେରିଯାଆନ୍ତେ।
ସେଇଟା ଆଉ କେବେ ବି ହେଇପାରିବନି।
କାହିଁକି ହେଇପାରିବନି ବୀର? କାହିଁକି ହେଇପାରିବନି? ସମସ୍ତଙ୍କ ଘରେ କଳି ଝଗଡ଼ା ଏମିତି ଲାଗିକି ରହେ, କିନ୍ତୁ ତା ମାନେ ନୁହେଁ ଯେ ଆମେ ସେଇ କଥାକୁ ଧରିକି ବସିବା।
ହେଲେ ତାରାର କାହା ସହ ଝଗଡ଼ା ହେଇନି, କିନ୍ତୁ ବହୁତ ବଡ଼ କ୍ଷତି ହେଇଛି, ଆଉ ଯାହା ପାଇଁ ସିଏ ତରୁଣ ଭାଇ ପାଖକୁ କେବେ ବି ଯିବନି। ଆଉ ତା ମନରେ ତରୁଣ ଭାଇ ପ୍ରତି ଫିଲିଙ୍ଗସ୍ ଥିଲେ ବି ସେ କେବେ ବି ତାଙ୍କୁ ନିଜର କରିବନି। ଆଉ ଏସବୁ କେବଳ ତାରିଣୀ ପାଇଁ।
ନିକିତା, ତାରା ତା ଲାଇଫରେ ବହୁତ କିଛି ସହିସାରିଛି। ଏବେ ଆମେ ସେଇଆ କରିବା ଯେଉଁଟା ସିଏ ଚାହିଁବ। ତେଣୁ ତା ଇଚ୍ଛା ବିରୁଦ୍ଧରେ ଯାଇ କିଛି କରିବାର ଅର୍ଥ ଆମେ ଅନ୍ୟମାନଙ୍କ ପରି ତାକୁ କଷ୍ଟ ଦେବା। ଆଉ ହଁ, ତାରା ସମସ୍ତଙ୍କ ଠାରୁ ଯେଉଁ ସତ କଥା ଲୁଚେଇ ରଖିଛି, ଆମେ ବି ସେମିତି ସେଇ ସତ କଥାଟା ଲୁଚେଇ ରଖିବା ପାଇଁ ପଡ଼ିବ।
ଲୁଚେଇବ ତମେମାନେ, ହେଲେ ମୁଁ କିନ୍ତୁ ସତକୁ ସାମ୍ନାକୁ ଆଣିକି ବହୁତ ବଡ଼ ପୁଣ୍ୟ କରିବି ବୀର। ତମ ଭଉଣୀ ମୋତେ ଚାପଟା ମାରିଥିଲା ନା, ତାର ପ୍ରତିଶୋଧ ପୁରା ହେବ, ତାରା ଆଉ ତାରିଣୀକୁ ଅଲଗା କରି। ଆଉ ଏଇଟା ହିଁ ହେଉଛି ମୋର ଲକ୍ଷ୍ୟ।
ନିକିତା, କ'ଣ ଭାବୁଛ? ଏକଥା ଯେମିତି ଆଉ କେହି ବି ନ ଜାଣନ୍ତି। ଆଉ ହଁ, ତମ ମୁହଁରେ ତ ମୁଁ କେବେ ବି ନ ଶୁଣେ।
ତାରା, ତୁ ସ୍ୟାଡ୍ ନାହୁଁ ତ?
ସ୍ୟାଡ୍? ତତେ କିଏ କହିଲା ମୁଁ ସ୍ୟାଡ୍ ଅଛି ବୋଲି?
ତୁ କ'ଣ ଭାବୁଛୁ ତୁ ନ କହିଲେ ମୁଁ କିଛି ଜାଣିପାରିବିନି? ମୁଁ ସବୁ ଜାଣେ, ତୁ ବହୁତ ସ୍ୟାଡ୍ ଅଛୁ। ଏସବୁ ଖଡ଼ୁସ ପାଇଁ ହେଇଛି ନା? ଖଡ଼ୁସ ନା, ସିଏ ଜମା ଭଲ ଲୋକ ନୁହେଁ। ତତେ ବି ହଟ କହିଛି, ମତେ ବି ମିଛ କହିଛି।
ତତେ ମିଛ କହିଛନ୍ତି? ତୁ ତାଙ୍କ ସହିତ କେତେବେଳେ ଦେଖା ହେଲୁ?
ମୁଁ ତ ତାର କହୁ କହୁ କହିଦେଲି, ଏବେ କ'ଣ ହବ?
ତାରିଣୀ, କ'ଣ ହେଲା ମାମା? ତୁ କ'ଣ ତାଙ୍କ ସହିତ କଥା ହେଇଛୁ? ଆଉ ସେ ତତେ କୋଉ କଥା ମିଛ କହିଛନ୍ତି?
ନାଇଁ ନାଇଁ, କିଛି ନାହିଁ, କିଛି କଥା ହେଇନି ଖଡ଼ୁସ ସହିତ। ଖାଲି ତ ଏଇଟା ହଇରାଣ କଲେ ନା, ସେଥିପାଇଁ କହୁଛି ଭଲ ଲୋକ ନୁହେଁ। ତାରିଣୀ ତାକୁ ଜମା ବି ଛାଡ଼ିବନି।
ତାରିଣୀ ମାମା, ମୁଁ ତତେ କହିଥିଲି ନା କି ଆମେ ଅଚିହ୍ନା ଲୋକମାନଙ୍କ ସହ କଥା ହେବାନି ବୋଲି। ଦେଖ ମାମା, ଯଦି ଆମେ ଅଚିହ୍ନା ଲୋକମାନଙ୍କ ସହ କଥା ହେବା ନା, ତାହେଲେ ସେମାନେ ଆମକୁ ବହୁତ କଷ୍ଟ ଦେବେ। ଆଚ୍ଛା ତାରିଣୀ, ତୁ ଜାଣିଛୁ ନା କି ଆମେ ଗୋଟେ ସିକ୍ରେଟ୍ ଗେମ୍ ଖେଳୁଛେ ବୋଲି? ଆଉ ସେ ସିକ୍ରେଟ୍ ଗେମ୍ରେ ତତେ ବହୁତ କିଛି ହାଇଡ୍ କରିକି ରଖିବାକୁ ପଡ଼ିବ।
ହଁ, ମୁଁ ତ ହାଇଟ୍ କରିଛି, ନୀଲଙ୍କଠୁ ତୋ କଥା ହାଇଟ୍ କରିଛି।
Good girl. Tarini, ଆଉ ଗୋଟେ କଥା ମନେ ରଖ, ତୁ ଯେତେବେଳେ ବାହାରକୁ ଯିବୁ ନା, ତୁ କାହା ସାମ୍ନାରେ ମୋତେ ତାରା ବୋଲି ଡାକିବୁନି।
କାହିଁକି ଡାକିବିନି? ତୁ ତ ମୋ ତାରା ନା, ତତେ ତାରା ନ ଡାକି କ'ଣ ଡାକିବି?
ମାମା, ତୁ ମୋତେ ମାମା ବୋଲି ଡାକିବୁ। ଆମ ସିକ୍ରେଟ୍ ଗେମ୍ କଥା ତୁ କାହାକୁ ବି କହିବୁନି।
ଓକେ, କହିବିନି।
ପ୍ରମିସ୍?
ପକ୍କା ପ୍ରମିସ୍।
Good girl. Tarini ମାମା, ତୁ ମୋର ଆଉ ଗୋଟେ କଥା ରଖିବୁ? ଯଦି ସେ ଖଡ଼ୁସଙ୍କ ସହିତ ତୋର କେବେ ଦେଖା ହୁଏ ନା, ତାହେଲେ ତୁ ତାଙ୍କ ସହିତ ଜମାରୁ ବି କଥା ହବୁନି।
ଠିକ ଅଛି, ମୁଁ ଖଟା ହେବିନି। ସିଏ ନା ଜମା ଭଲ ନୁହେଁ, କିନ୍ତୁ ତାରା, ତୋ ପ୍ରେମ ଏ ଖଡ଼ୁସ ଠାରୁ ଭଲ ନା?
ହଁ, ବହୁତ ଭଲ ସେ।
ହେଲେ ତତେ ଖୋଜିକି ପାଉନାହାନ୍ତି କାହିଁକି? ତତେ କ'ଣ ସିଏ ମିସ୍ କରୁନାହାନ୍ତି?
ହଁ, କରୁଛନ୍ତି। ହେଲେ ତୁ କାହିଁକି ଏତେ କଥା ପଚାରୁଛୁ? ହଁ, ଆଉ ତତେ କିଏ କହିଲା କି ସେ ଖଡ଼ୁସ ଖରାପ ଲୋକ ବୋଲି? ସେ ତ ବହୁତ ଭଲ ଲୋକ। ତୁ ତାଙ୍କ ବିଷୟରେ କିଛି ଜାଣିନୁ ନା, ସେଇଥିପାଇଁ ତୁ ଏମିତି କହୁଛୁ।
ଆଚ୍ଛା, ତୁ ଏମିତି କହୁଛୁ, ଏମିତି ତୁ ତାକୁ ଜାଣିଛୁ।
ଦେଖ, ତୁ ନା ବହୁତ ବଦମାସ ହେଇଗଲୁଣି।
ତୁ ଯାହା ବି କରୁଛୁ କର, କିନ୍ତୁ ତୁ ତାଙ୍କଠୁ ଯେମିତି ଦୂରେଇକି ରହିବୁ, ହେଲା?
ଓକେ। ତାରା, ତୋ ଦେହ ଠିକ ଅଛି ତ? ତାରା, ତୁ ଡକ୍ଟରଙ୍କ ସହିତ ଦେଖା କରା ଯାଇନୁ କି? ତାରା, ତତେ ବଡ଼ ହସ୍ପିଟାଲ ଯିବାକୁ ପଡ଼ିବ। ସେଠି ଗଲେ ନା ତୋ ଦେହ ଭଲ ହବ, ତାପରେ ମୋ ସହିତ ସବୁବେଳେ ଖେଳିପାରିବୁ। ତତେ ନା ମୁଁ ଏବେ ହସ୍ପିଟାଲ ନେଇକି ଯିବି।
ହେଲେ କେମିତି ମାମା? ସେଠି ତ ବହୁତ ସାରା ଟଙ୍କା ଦରକାର, ଆଉ ତୋ ପାଖରେ କ'ଣ ଏତେ ଟଙ୍କା ଅଛି?
ହଁ, ବହୁତ ଟଙ୍କା ଅଛି। ହଁ, ମୁଁ ତତେ ହସ୍ପିଟାଲ ନେଇକି ଯିବି। 1, 2, 3, 4, 5, 6, 7, 8, 9, 10। ପୁରା 10 ଟଙ୍କା ଅଛି।
ହେଲେ ତାରିଣୀ, ଏତିକି ଟଙ୍କାରେ ହବନି ମାମା, ଆହୁରି ବହୁତ ଟଙ୍କା ଦରକାର ହବ।
ମାନେ ଖଡ଼ୁସ ପାଖେ ଯେତିକି ଟଙ୍କା ଅଛି ସେତିକି।
ହେଲେ ତୁ ଜମାରୁ ବି ବ୍ୟସ୍ତ ହନି, ମୁଁ ବହୁତ ଟଙ୍କା ଆଣିବି ଆଉ ଆମେ ହସ୍ପିଟାଲ ଯିବା, ହେଲା? ଏବେ ତୁ ଆଗ ଖାଇବା ଫିନିଶ କର।
ଏ ଦି ଜଣ କୋଉ ଖଡ଼ୁସ ବିଷୟରେ କଥା ହେଉଛନ୍ତି? ଏମାନେ ଆଉ ତରୁଣ ବିଷୟରେ କଥା ହେଉନାହାନ୍ତି ତ? ଯଦି ସେମିତି ହେଇଥାଏ ତାହେଲେ ମୋତେ ଏ ନିଆଁକୁ ଆଉ ଟିକେ ତେଜିବାକୁ ହବ, ତାପରେ ଯାଇ ତାରା ଏ ଘରୁ ବାହାରିବ। ଏବେ ଦେଖ ତାରା, ତୋ ଝିଅ ମୁଣ୍ଡରେ କେମିତି ଭୂତ ପୁରଉଛି। ଏ ଗାଲରୁ ଦାଗ ସିନା ଚାଲିଯାଇଛି, କିନ୍ତୁ ମୋ ମନରେ ଜଳୁଥିବା ନିଆଁ ଏବେ ବି ଶାନ୍ତ ହେଇନି। ତାକୁ ଶାନ୍ତ କରିବା ପାଇଁ ହେଲେ ମୁଁ ତତେ ବି ସେତିକି କଷ୍ଟରେ ଦେଖିବାକୁ ଚାହେଁ।
ତରୁଣ, ତମ କହିବା ହିସାବରେ ଯଦି କଥାଟା ଠିକ୍ ହେଇଥାଏ ତାହେଲେ ତ ତାରା କଟକରେ ହିଁ ଥିବ।
ତମେ ଠିକ୍ କହିଛ ଖୁଡ଼ି, ମୋତେ ଲାଗୁଛି ତାରା କଟକରେ ଅଛନ୍ତି ବୋଲି। ହେଲେ ଆମକୁ ତାରାକୁ ଦେଖା କରିବାକୁ ପଡ଼ିବ।
ଭାଇ, ସତ କଥାଟା ହେଉଛି ପିଇସି ମା ଆଉ ବାବା ଆମକୁ କିଛି ଗୋଟେ କଥା ଲୁଚଉଛନ୍ତି। ସେମାନେ ଜାଣିଛନ୍ତି ତାରା ଅପା ଏଇ କଟକରେ ଅଛନ୍ତି, ହେଲେ ସେମାନେ କ୍ଲିଅର କରୁନାହାନ୍ତି। ତେଣୁ ମୁଁ ଭାବୁଛି ଆମମାନଙ୍କୁ ସେଠିକି ଯାଇକି ଅସଲ ସତଟା କ'ଣ ଜାଣିବାକୁ ପଡ଼ିବ।
ନାଇଁ ବର୍ଷା, ଆମେ ସେମିତି କିଛି ବି କରିପାରିବାନି। ଯଦି ଅପା ଏ ବିଷୟରେ ଜାଣନ୍ତି ନା, ତାହେଲେ ଆମକୁ ଘରୁ ତଣ୍ଟିଆ ଦେଇକି ବିଦା କରିଦେବେ।
ହଁ, ଘରୁ ବାହାର କରିଦେବେ? ତାହେଲେ ମୁଁ ଆଉ ଏ ଡିଜାଇନ ଶାଢ଼ୀ ପିନ୍ଧି ପାରିବିନି, ଆଉ ସପିଂ ବି କରିପାରିବିନି। ତାହେଲେ ମୁଁ ଏବେ କ'ଣ କରିବି?
ଓହୋ ବର୍ଷା, ତମେ ଟିକେ ସଟର ବନ୍ଦ କରିବ କି? ସବୁବେଳେ ବକର ବକର କାହିଁକି ହେଉଛ? ତମ ପାଟି କେମିତି କିଛି ହେଉନି? ତମ ଭଳି ମୂର୍ଖ ମୁଁ କେଉଁଠି ଦେଖିନି। ଆରେ ମା ଖାଲି ଏମିତି କହିଦେଲେ, ତା ବୋଲି କ'ଣ ସତର ଘରୁ ବାହାର କରିଦେବେ?
ଦେଖ, ଯଦି ସେମିତି କିଛି ହେଇଥାଏ। ନା ବାବା ନା, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
ବର୍ଷା, ତୁ ଏବେ ତୋ ବିଷୟରେ ଚିନ୍ତା ନ କରିକି ତରୁଣ ବିଷୟରେ ଚିନ୍ତା କର। ଆମକୁ କିଛି ବି କରିକି ତାରାକୁ ଖୋଜିକି ବାହାର କରିବାକୁ ପଡ଼ିବ।
ଗୋଟେ ଆଇଡ଼ିଆ ଅଛି।
କ'ଣ?
ମୋତେ ଆଜି କଟକ ଯିବାକୁ ହେବ, ଯେମିତି ଏ ବିଷୟରେ ପିଇସି ମା କି ଦାଦାଙ୍କ ଆଗରେ କେହି କିଛି ନ କୁହ। ଆଉ ହଁ ଖୁଡ଼ି, ତମକୁ ଏ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବାକୁ ହେବ।
ହେଲେ ଭାଇ, ଆପଣ କ'ଣ ସତରେ ତାରା ବାପାଙ୍କୁ ସେଇଠି ଦେଖିଥିଲେ?
ଠିକ୍ ସେ ତାଙ୍କ ଫେସ୍କୁ ତ ଦେଖିନି, ହେଲେ ତାଙ୍କ ଆଖିକୁ ଦେଖିଛି। ଆଉ ତାଙ୍କ ଆଖିକୁ ମୁଁ କେବେ ବି ଭୁଲି ପାରିବିନି। ସେ ମୋ ତାରା ହିଁ ଥିଲେ, ସେ ହିଁ ମୋ ପାର୍ଟନର।
ଭାଇ, ତୁ ଖାଲି ତାଙ୍କର ଆଖି ହିଁ ଦେଖିଛୁ, ତତେ ସେ ଏବେ ଯାଏଁ ମିଳିନାହାନ୍ତି, କିନ୍ତୁ ତୁ ଏବେ ଢୁଡ଼ିବାରେ ଲାଗିଲୁଣି।
ହଉ ହଉ, ତମମାନଙ୍କର ମଜାକ ସେତିକି ଥାଉ। ହେଲେ ମୋତେ ଗୋଟେ କଥାକୁ ନେଇକି ବହୁତ ଡର ଲାଗୁଛି। ଯଦି ଏ ବିଷୟରେ କିଛି ବି ସୁରାକ ଅପାଙ୍କ ପାଖରେ ପହଞ୍ଚେ ନା, ସେ କାହାକୁ ବି ଛାଡ଼ିବେନି।
ହେ, ଏତେ ବଡ଼ କଥା କେମିତି ଲୁଚେଇବା? ଇଏ ତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
କ'ଣ ପ୍ରୋବ୍ଲେମ୍ ହବ?
ମାମା, ମୋର ଏବେ ଅଫିସ୍ ଟାଇମ୍ ହେଇଗଲାଣି, ମୁଁ ଆସୁଛି।
ଓକେ।
ଆସୁଛି ହେଲା।
ତାରା, ତୁ ଯେମିତି ଭାବୁ ଖଡୁ ସେମିତି ନୁହେଁ। କିଏ ଭଲ ଯିଏ ମୋ ସହିତ ଚିଟିଂ କରିଛି। ସିଏ ଭାବୁଛି ମୁଁ ଛୋଟ ଛୁଆଟା, ମତେ ଭୁଲେଇ ଦେଇଛି। ମୁଁ ତା ସହିତ ଜମା ବି କଥା ହେବିନି।
ତାରିଣୀ, ତୁ କୋଉ ଖଡୁସ କଥା କହୁଥିଲୁ? ସେ କିଏ କହିଲୁ? ଆରେ ଯାଉଛୁ କୁଆଡ଼େ? ରହ, ଆଉ ମୋତେ କହ ସେ ଖଡୁସ କିଏ?
ତମ କାଇଁ କହିବି? ଖଡୁସ ହଉଛି ସିକ୍ରେଟ, ମୁଁ ତମ ସହ କିଛି ବି ସେୟାର କରିବିନି।
ଆଚ୍ଛା ତାରିଣୀ, ତତେ ଗୋଟେ କଥା ପଚାରିବି?
କୋଉ କଥା?
ତ ତାରା ବହୁତ କଷ୍ଟରେ ଅଛି ନା? ବହୁତ କାନ୍ଦୁଛି ଆଉ ତା ଦେହ ବି ଖରାପ ଅଛି। ଜାଣିଛୁ, ଯଦି ତାର ଟ୍ରିଟମେଣ୍ଟ ନ ହୁଏ ତାହେଲେ କ'ଣ ହେବ? ତ ତାରା ତୋ ପାଖରୁ ଦୂରେଇ ଯିବ। ତୁ କ'ଣ ଚାହୁଁଛୁ ତୋ ତାରାର କିଛି ହେଇଯାଉ ବୋଲି?
ନାଇଁ ମାଇ, ମୋ ତାର କିଛି ହବନି, ସିଏ ଜଲ୍ଦି ଠିକ ହବ।
ହେଲେ କେମିତି ତାରିଣୀ? ସେ ତ ହସ୍ପିଟାଲ ଯାଇପାରୁନି, ଏମିତିକି ତା ପାଖରେ ପଇସା ନାହିଁ କି ତା ପାଖରେ ତା ପ୍ରିନ୍ସ ବି ନାହିଁ।
ପ୍ରିନ୍ସ? ସିଏ ତାର କେମିତି ଠିକ କହିବେ?
ଦେଖ ତାରିଣୀ, ପ୍ରିନ୍ସ ସବୁବେଳେ ତା ପ୍ରିନ୍ସେସକୁ ଖୁସିରେ ରଖେ, ଭଲରେ ରଖେ। ହେଲେ ତାରା ପାଖରେ ତ ତା ପ୍ରିନ୍ସ ନାହିଁ ନା, ସେ କେମିତି ଖୁସିରେ ରହିବ? ଆଉ ତା ଦେହ ଭଲ କେମିତି ରହିବ ତୁ କହ? ଯଦି ତାରାକୁ ତା ପ୍ରିନ୍ସ ମିଳିଯିବ ତାହେଲେ ସେ ତୋ ପାଇଁ ବି ବହୁତ ସାରା ଚକୋଲେଟ୍ ଆଉ କପ୍ କେକ୍ ନେଇକି ଆସିବ, ଆଉ ତତେ ପାପା ପରି ଭଲ ବି ପାଇବ।
ହେଲେ ମାଇ, ସେ ପ୍ରିନ୍ସ ତାରା ପାଇଁ କୋଉଠି ମିଳିବ?
ସେଇ ତ ମିଳିବା ବହୁତ ସହଜ।
ତମେ ସତ କହୁଛ? ହେଲେ ମାଇ, ତାରା ତ କହୁଥିଲା ଇଏ ମୋ ବାପା ଆଉ ମା ବି।
ମିଛ କଥା। ପାପା ତ ସିଏ ହେଇଥାଏ ଯିଏ ତା ପିଲାମାନଙ୍କୁ ଆଇସ୍କ୍ରିମ୍ ଦିଏ ଆଉ ତା ଝିଅକୁ ଧରି ବୁଲାଏ। ହେଲେ ବ୍ୟାଡ୍ ଲକ୍, ତୋ ପାଖରେ ନା ତ ପାପା ଅଛନ୍ତି ନା ତାରା ପାଖରେ ତା ପ୍ରିନ୍ସ। ଯଦି ଆମେ ଦି ଜଣ ମିଶିକି ତାରା ପାଇଁ ଗୋଟେ ପ୍ରିନ୍ସ ଖୋଜିଦେବା ତାହେଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ହେଲେ ତାରାର ତ ପ୍ରିନ୍ସ ଅଛି, ସେ ସିକେ ଗେମ୍ ଅଛି ନା, ଇଏ ଆସିପାରୁନି।
ମିଛ କହିଛି ତତେ ତାରା, ତାର କେହି ବି ପ୍ରିନ୍ସ ନାହାନ୍ତି। ସେଥିପାଇଁ ଆମକୁ ମିଶିକି ତା ପାଇଁ ପ୍ରିନ୍ସ ଖୋଜିବାକୁ ପଡ଼ିବ। କିନ୍ତୁ ତତେ ଏଇ କଥା ସିକ୍ରେଟ୍ ରଖିବାକୁ ହବ। ହଁ।
ଓହୋ ମାଇ, ମୁଁ ଏତେ ଶୀଘ୍ର ଗେମ୍ କେମିତି ଖେଳିବି? ତାରା ବି ମୋ ସାଙ୍ଗେ ସିକେ ଗେମ୍ ଖେଳୁଛି ଆଉ ତମେ ବି ଖେଳୁଛ।
ଶୁଣ, ତୁ ନା ଏବେ କିଛି ବି କହନି, ବାସ୍ ଗୋଟେ କାମ କର, ତୋ ତାରା ପାଇଁ ଗୋଟେ ପାର୍ଟନର ଖୋଜ ହେଲା, ଆଉ ଏଥିରେ ମୁଁ ତତେ ହେଲ୍ପ କରିବି। ଓକେ?
ଡନ୍।
ଏବେ ତୁ ମୋ ପ୍ଲାନ୍ରେ ଫସିଗଲୁ ତାରିଣୀ। ଏବେ ଦେଖ ତାରା, ତୋ।
ଝିଅ ଦ୍ୱାରା ତତେ ମୁଁ କେମିତି ଏ ଘରୁ ବାହାର କରୁଛି। ତୁ ତୋ ଶାଶୁ ଘରକୁ ଯିବୁ, ନହେଲେ ଆଉ କାହାକୁ ମ୍ୟାରେଜ୍ ତ ନିଶ୍ଚୟ କରିବୁ। ଆଉ ତତେ ମ୍ୟାରେଜ୍ କରିବାକୁ ତୋ ଝିଅ ହିଁ ବାଧ୍ୟ କରିବ।
କ'ଣ ପ୍ରୋବ୍ଲେମ୍ ହବ?
ନାଇଁ ଅପା, ସେମିତି କିଛି ନୁହଁ, ପିଲାମାନେ ଏମିତି ଥଟ୍ଟା ମଜା କରିଥିଲେ।
ତରୁଣ, ଭଲ ହେଲା ତୋ ସାଙ୍ଗେ ଦେଖା ହେଇଗଲା। ତୋ ସାଙ୍ଗରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି। ଆଜି ତତେ ସେ ଝିଅ ସାଙ୍ଗରେ ଦେଖା କରିବାର ଅଛି, ଯାହା କଥା ତତେ ମୁଁ କହିଥିଲି। ମୁଁ ସେ ଝିଅକୁ ତୋ ପାଇଁ ଠିକ୍ କରିଛି। ସେ କେତେବେଳେ ତୋ ସାଙ୍ଗେ ଦେଖା କରିବ, ଆଉ ଅଳ୍ପ ସମୟ ପରେ ସେ ତୋତେ ମେସେଜ କରିଦେବ। ଆଉ ତୁ ଆଜି ଯାଇ ସେ ଝିଅ ସାଙ୍ଗେ ଦେଖା କର। ତୁ ସେ ଝିଅକୁ ପସନ୍ଦ କଲେ ଆମେ ଆଗକୁ କଥା ବଢ଼େଇବା। ତମେମାନେ ଏଠି ସବୁ କ'ଣ କରୁଛ? କୋଉ ବିଷୟରେ କଥା ହଉଥିଲ?
ଆମେ ଅପାଙ୍କୁ ଏ ଘରକୁ ଫେରେଇ ଆଣିବାର ପ୍ଲାନ୍ କରିଥିଲୁ।
ଅପା? କୋଉ ଅପା?
ଅପା? କୋଉ ଅପା? କା ଅପା? ପାପା, ପାପା। ମୁଁ ତ ପାପାଙ୍କୁ ଆଣିବା କଥା କହୁଥିଲି। ପାପା ଆସିବେ ବୋଲି କହୁଥିଲେ ତ ମୁଁ ରାହୁଲଙ୍କୁ କହୁଥିଲି ପାପାଙ୍କୁ ଯାଇ ଆଣିବାକୁ।
ବର୍ଷା ଜୀବନରେ କେବେ ବି ସୁଧୁରିବନି। ଏବେ ଆମେ ସମସ୍ତେ ଧରା ପଡ଼ିଯାଇଥାନ୍ତେ। ଏବେ ଚାଲ ମୋ ସାଙ୍ଗରେ, ଯଦି ଅପା ପୁଣି ଫେରିକି ଆସିବେ ନା, ଆମ ସମସ୍ତଙ୍କୁ ଡାଉଟ୍ କରିବେ। ଚାଲ।
ଭାଇ, ତୁ ଏବେ କରିବୁ କ'ଣ? ସେ ଝିଅକୁ ଦେଖା କରିବୁ ନା ତାରା ଭାଉଜଙ୍କୁ?